ଖୁରିପାଲି ବ୍ଲକ ଅନ୍ତର୍ଗତ ଶ୍ରୀରାମ ମହାବିଦ୍ୟାଳୟ ରାମପୁରଠାରେ ନବୀନ ଓଡ଼ିଶା ଯୁବ ଓଡ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପରେ ଆଧାରିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତନୁ ସବ୍ୟସାଚୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିଲେ। ଏଥିରେ କ୍ରୀଡ଼ା, ସାଂସ୍କୃତିକ, ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଶିକ୍ଷାମନ୍ତ୍ରୀ 3 କୋଟି ଟଙ୍କାର ନୂତନ କୋଠା ପାଇଁ ଘୋଷଣା କରିଥିଲେ। କଲେଜ ବାଉଣ୍ଡାରୀ ପାଇଁ ଯେତିକି ଲାଗିବ ସେତିକି ଦେବେ ବୋଲି ମଧ୍ୟ କହିଥିଲେ। ଏହି ନବୀନ ଓଡ଼ିଶା ଯୁବ ଓଡ଼ିଆ କାର୍ଯ୍ୟକ୍ରମକୁ ସଫଳ ଭାବେ ଆୟୋଜନ କରିଥିଲେ ଶ୍ରୀରାମ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ରମେଶ ପୂଜାରୀ ଏବଂ କଲେଜର ସମସ୍ତ କର୍ମଚାରୀ।
ଶ୍ରୀରାମ କଲେଜ ଏହାର ନୂଆ ଓ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା, ସମାଜସେବା, ଏ ତିନୋଟି ଜିନିଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶରେ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ, ଯୁବକମାନଙ୍କ ଭିତରେ ହେଉଛି। କିଭଳି ଏ ଦିଗରେ ସେମାନେ ଆଗକୁ ଯିବେ, କ୍ରୀଡ଼ା କ୍ଷେତ୍ରରେ ଯିବେ, ସାଂସ୍କୃତିକ କାର୍ଯ୍ୟକ୍ରମ, ସମାଜସେବା ଦିଗରେ, ଏବଂ ଅତି ଉତ୍ସାହର ସହିତ, ସଫଳତାର ସହିତ ଏ କାର୍ଯ୍ୟକ୍ରମଟି ପାଳିତ ହୋଇଛି। ଏବଂ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆମ ସହିତ ଉପସ୍ଥିତ ଥିଲେ, ଅନ୍ୟ ଅତିଥିମାନେ ଥିଲେ ଏବଂ ପିଲାମାନେ କିଭଳି ଏହି କ୍ଷେତ୍ର ଗୁଡ଼ିକରେ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ କରନ୍ତୁ, ସେୟା ହିଁ ଆଜି ଦିନରେ ଆମର ସଂକଳ୍ପ।
ଯୁବ ଓଡ଼ିଶା ନବୀନ ଓଡ଼ିଶା ପୂଜିତ ହେଇଥିଲା, ଯେନ୍ଟାକି ବହୁତ ବଢ଼ିଆ ହେଇଥିଲା। ଆରୁ ଯେନ୍ଟାକି ଆମ ଶ୍ରୀରାମ କଲେଜରେ ବହୁତ ବଢ଼ିଆ, ବହୁତ ଭଲ ହେଇଛେ ବୋଲେ, ଆରୁ ପଢ଼ା ଗଲେ ବହୁତ ଭଲ ହଉଛେ ବୋଲେ, ଆର୍ ଖେଲ୍ ଗଲେ ଭଲ ହଉଛେ ବୋଲେ। ଆମେ ଯେନ୍ଟା ଖେଲି ଯାଇଥିଲୁ, ବହୁତ ଚମ୍ପିଆନ୍ ହେଇକି ରହିଛୁ ଆମେ। ଆରୁ ଖେଲ୍ରେ ଗଲେ ବହୁତ ଭଲ ହଉଛେ ବୋଲେ ଆମର୍।
ନିଶ୍ଚିତ ଭାବେ ରାମପୁର ଶ୍ରୀରାମ କଲେଜର ଛାତ୍ରଛାତ୍ରୀମାନେ ନୂଆ ଓଡ଼ିଶାର ସାରଥୀ ସାଜିବେ। ନୂଆ ଓଡ଼ିଶା ନିଶ୍ଚିତ ଭାବେ ତିଆରି ହେବ ଏବଂ ସେହି ତିଆରିରେ ସେମାନଙ୍କର ନିଶ୍ଚିତ ଭାବେ ଭାଗ ରହିବ, ସେୟାର ରହିବ। ଏବଂ ଆଜି ଯେଉଁ ଫଙ୍କସନ୍ ସେମାନେ କରିକି ଆମକୁ ଦେଖେଇଲେ, which is sustainable, ନିଜେ କଳା କୌଣସି ଠାରୁ ଧାର ଆଣିନାହାନ୍ତି, ନିଜର କଳା ନିଜେ ଆମକୁ ଦେଖାଇଛନ୍ତି। ମହାରାଜ କଂସଙ୍କର ଯେଉଁ ଧାରାରେ ଦେଖେଇଲେ ଆମକୁ, ତାଙ୍କର ଆକ୍ଟିଂ ସର୍ବୋତ୍କୃଷ୍ଟ। ଏଠୁ ଆମେ ୟୁନିଭର୍ସିଟିରେ ଟପ୍ ରନର୍ସ ପାଇଛୁ, ପ୍ରାଇଜ୍ ଦେଇଛୁ। ଆଜି ଇଣ୍ଟରଷ୍ଟେଟ୍ ଖେଲିଥିବାର କବାଡ଼ି ପ୍ଲେୟାରକୁ ଆଜି ପ୍ରାଇଜ୍ ଦେଇଛୁ ଏବଂ ସବୁ ସ୍ତରରେ ରାମପୁର ଶ୍ରୀରାମ କଲେଜ ଉନ୍ନତ କଲେଜ ଏବଂ ଉନ୍ନତ ମାନର ଜିନିଷ ଆମକୁ ଦେଖାଇଛନ୍ତି ଆଜି।